ଚାନ୍ଦ ଦିଶିଲେ, କିନ୍ତୁ ଜେଲରେ ଅର୍ଚ୍ଚନା ଜଗବନ୍ଧୁ ଭେଟାଭେଟି ହେବେ। ରବିବାର 15 ମିନିଟ୍ ସ୍ୱାମୀ ସ୍ତ୍ରୀଙ୍କୁ ଭେଟିବା ପାଇଁ ଜେଲର ଅନୁମତି ଦେଇପାରନ୍ତି। ସାକ୍ଷାତ ସମୟରେ ଜେଲର, ମହିଳା ୱାର୍ଡର କର୍ମଚାରୀ ଉପସ୍ଥିତ ରହିବେ। ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ ଜେଲରଙ୍କୁ ଅନୁରୋଧ କରିଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦର ଡାଏରୀରୁ ଅନେକ ତଥ୍ୟ ପୋଲିସ ପାଇଛି ବୋଲି କହୁଛି। ବ୍ଲାକମେଲ କ୍ରାଇମ୍ ସିଣ୍ଡିକେଟ୍ର ଗୁମର ଜଗବନ୍ଧୁର ଏହି ଡାଏରୀ ଖୋଲିବ ବୋଲି ଆଲୋଚନା କରାଯାଉଛି। କେତେ ଦୂର ଅର୍ଚ୍ଚନାର ଡାଏରୀରୁ ତଥ୍ୟ ପୋଲିସ ପାଇଛି, ସେ ମଧ୍ୟ ଯେତେବେଳେ ପ୍ରଶ୍ନ ଚିହ୍ନ ଭିତରେ ରହିଛି, ସେହି ସମୟରେ ଜଗବନ୍ଧୁ ଡାଏରୀକୁ ନେଇ ନିଶ୍ଚୟ ଚର୍ଚ୍ଚା ଚାଲିଛି ଏବଂ ପୋଲିସ ହାତରେ ଏହି ଜଗବନ୍ଧୁ ଡାଏରୀ ଲାଗିଛି। ଡାଏରୀ ସୂଚନା ଦେଇପାରେ ଯେ କାହାକୁ ସେମାନେ ବ୍ଲାକମେଲ କରିଥିଲେ, କେତେ ଟଙ୍କା କାହାଠୁ ଲୁଟିଥିଲେ। ପୂର୍ବରୁ ଅର୍ଚ୍ଚନା ନାଗଙ୍କ ଯେଉଁ ଡାଏରୀ କଥା କୁହାଯାଉଥିଲା, ପୋଲିସ ଜବତ କରିଥିଲା, ସେଥିରେ 50 ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଥିଲା। ଏବେ ଦୁଇ ଜଣଙ୍କ ଡାଏରୀକୁ ନେଇ ପୋଲିସ ଖୋଳତାଡ଼ କରିବ। କିନ୍ତୁ ତାରି ଭିତରେ ଜେଲରେ ଯେମିତି ସ୍ୱାମୀ ସ୍ତ୍ରୀ ଭେଟାଭେଟି ହେବା କଥା କୁହାଯାଉଛି, ଜେଲରେ ଭେଟଘାଟ ହେବ। ଅର୍ଥାତ୍ ନିକଟରେ କଡ଼ୁଆ ଚୌଥ ଯାଇଛି, ଯେଉଁ ପ୍ରକାରର ମାନେ ସ୍ୱାମୀଙ୍କୁ ଦେଖିବା ପାଇଁ ଯେଉଁ ଆଗ୍ରହ ରହିଥାଏ ଆଉ ଯେଉଁ ବିଧି ବ୍ୟବସ୍ଥା ରହିଥାଏ, ସେ ତ ସମ୍ଭବପର ହେଇପାରିଲା ନାହିଁ। ଅର୍ଚ୍ଚନା ନାଗ ଜେଲରେ ଭେଟିବାକୁ ଯାଉଛନ୍ତି। ଚାନ୍ଦ ଯେଉଁ ଜଗବନ୍ଧୁ ଚାନ୍ଦ, ସେ ଜେଲରେ ଦେଖାଦେବେ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଜେଲରେ ଭେଟିବା ପାଇଁ ସୁଯୋଗ ରହିଛି, କିନ୍ତୁ ମୁଖ୍ୟ କଥା ହେଉଛି ଯେ ଯେତେବେଳେ ସେମାନେ ସେଠି କଥାବାର୍ତ୍ତା କରିବେ, କିଛି ନା କିଛି ପରବର୍ତ୍ତୀ ଯୋଜନା ଆଉ ପରବର୍ତ୍ତୀ ଯେଉଁ ମାନେ ପ୍ରୟାସ ସମ୍ପର୍କରେ ଆଲୋଚନା କରିପାରନ୍ତି ଯେ କିଭଳି ଭାବରେ ସେମାନେ ଜେଲରୁ ମୁକୁଳିବେ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ 6 ତାରିଖରୁ ଅର୍ଚ୍ଚନା ଜେଲରେ ଅଛନ୍ତି, ଗତକାଲି ଜଗବନ୍ଧୁ ଜେଲକୁ ନିଆଯାଇଥିଲା। ଜେଲ ଯିବା ବେଳେ ସେ ଜେଲରକୁ ଅନୁରୋଧ କରିଥିଲେ ଯେ ଅର୍ଚ୍ଚନାକୁ ଭେଟିବା ପାଇଁ, ଯାହା ଜେଲର ମାନୁଆଲରେ ଉଲ୍ଲେଖ ରହିଛି, ଯଦି ପତି ପତ୍ନୀ ଉଭୟ ଅନ୍ତେବାସୀ ହୋଇଥିବେ, ଅନ୍ତତଃ ସପ୍ତାହରେ ଥରେ 15 ମିନିଟ୍ ପାଇଁ ଛୁଟି ଦିନରେ ସେମାନଙ୍କର ଦେଖା ହେଇପାରେ। ଯାହା ସୂଚନା ରହୁଛି, ରବିବାର ଦିନ ତାଙ୍କର ଦେଖା ସାକ୍ଷାତ ହୋଇପାରେ। ଏହି ସମୟରେ ସୁରକ୍ଷା କର୍ମୀ ରହିବେ, ଜେଲର ରହିବେ, ଜେଲର ମହିଳା ୱାର୍ଡେନ ରହିବେ, ସେମାନଙ୍କ ସହିତ ଆଲୋଚନା କରିବେ। ଆଉ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଉଭୟଙ୍କର ଯେଉଁଭଳି ଭାବରେ ଏହି କଳା କାରନାମା ରେ ଉଭୟ ଜେଲରେ ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ କ'ଣ ଆଲୋଚନା ରହିବ, କିଛି ଇମୋସନାଲ ମୁଭମେଣ୍ଟ ହୋଇପାରେ ବା କେମିତି ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କେମିତି ଏଠୁ ମୁକୁଳିବେ, ସେ ନେଇ ମଧ୍ୟ ସେ କିଛି ଗୋଟେ ଯୋଜନା କରିପାରନ୍ତି ବା ନର୍ମାଲ ବହୁତ ଦିନ ପରେ
ବେଲରେ ତ ହେଲା ନାହିଁ, ଜେଲରେ ଚାନ୍ଦ ଦେଖା ହେଉଛନ୍ତି। ତେଣୁ ସେଇ ଭିତରେ ବର୍ତ୍ତମାନ କଥା ଆସୁଛି ଯେ ପୋଲିସ କିଭଳି ତଦନ୍ତକୁ ଆଗକୁ ବଢ଼ାଉଛି। ମାନେ ଗୋଟେ ପଟେ ଅର୍ଚ୍ଚନାଙ୍କ ଡାଏରୀ ହାତରେ ରହିଥିଲା, ବର୍ତ୍ତମାନ ଜଗବନ୍ଧୁଙ୍କ ଡାଏରୀ, ଉଭୟକୁ ମିଶେଇ ନିଶ୍ଚୟ ପୋଲିସ ତଦନ୍ତକୁ ଠୋସ୍ କରିବା ପାଇଁ ଚେଷ୍ଟା କରୁଥିବ। ପ୍ରକୃତରେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥା କୁହାଯାଉଛି, ସେମାନଙ୍କ ନିକଟରେ ବା ସେମାନଙ୍କୁ ପଚରାଉଚରାରେ କୌଣସି ପ୍ରକାରର ସୁରାକ ମିଳିଲାନି କି ପୋଲିସ ସେଭଳି କରୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ଜଗବନ୍ଧୁଙ୍କ ଡାଏରୀ ପୋଲିସ ହାତରେ ଲାଗିଛି, କାଲି ଡିସିପି ନେଇକି ସୂଚନା ଦେଇଛନ୍ତି। ଯାହା ସୂଚନା ରହୁଛି କି ଏହି ଡାଏରୀରେ ବଡ଼ ବଡ଼ିଆଙ୍କର ଲିଷ୍ଟ ରହିଛି, ଯାହାଠାରୁ ସେ ଟଙ୍କା ଆଣୁଥିଲେ, ଯାହାକୁ ସେ ବ୍ଲାକମେଲ୍ କରୁଥିଲେ, ଯାହା ପାଖକୁ ଯାଉଥିଲେ, ଯାହା ସହିତ ତାଙ୍କର ବିଭିନ୍ନ ସମୟର ଫଟୋ ରହିଛି, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ନେଇ ତାକୁ ବ୍ଲାକମେଲ୍ କରୁଥିଲେ, ସେସବୁର ଗୋଟେ ଲିଷ୍ଟ ରହିଥିବା ଜଣାପଡ଼ୁଛି। ତେଣୁ ଏଇ ଯେଉଁ ବଡ଼ ବଡ଼ିଆଙ୍କର, ଅର୍ଚ୍ଚନାଙ୍କର ଡାଏରୀରେ ମଧ୍ୟ ରହିଥିଲା ପ୍ରତିଷ୍ଠିତ ବ୍ୟକ୍ତି ବଡ଼ ବଡ଼ିଆଙ୍କର ନାଁ ରହିଥିଲା, ତଥ୍ୟ ରହିଥିଲା, ଜଗବନ୍ଧୁଙ୍କ ଡାଏରୀରେ ମଧ୍ୟ ସେଇ ତଥ୍ୟ ରହିଛି।
ତେଣୁ ଏଠି ଏକା ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଛି, ଜଗବନ୍ଧୁଙ୍କ ଡାଏରୀରେ ମଧ୍ୟ ଅର୍ଚ୍ଚନା ଏବଂ ଜଗବନ୍ଧୁ ଉଭୟଙ୍କ ଡାଏରୀରେ ସେଇ ସମାନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଛି ନା ଆଉ କିଏ ସେଥିରୁ ନୂଆ ନାଁ ସାମ୍ନାକୁ ଆଣୁଛନ୍ତି, ତା ଉପରେ ନିଶ୍ଚୟ ନଜର ରହିବ। ଧନ୍ୟବାଦ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବରେ ପୋଲିସ ତଦନ୍ତ କରିବ। ଧନ୍ୟବାଦ ପି ହେମନ୍ତ କୁମାର ଆଲୋଚନାରେ ଆମ ସହିତ ରହିଥିବାରୁ।